ବହୁ ପ୍ରତୀକ୍ଷିତ ଆରପିଡିଏସସି ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲାରେ ଆଜକୁ ଦୀର୍ଘ 20 ବର୍ଷ ଧରି ନିର୍ମାଣ କାମ ଚାଲିଥିବା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଇତିମଧ୍ୟରେ ଲୋକାର୍ପିତ ହୋଇଥିଲେ ମଧ୍ୟ ବହୁ ସମସ୍ୟା ଅସମାହିତ ହୋଇ ରହିଯାଇଛି। ସେସବୁ ଉପରେ ଏହି ବୈଠକରେ ଆଲୋଚନା ହୋଇଥିଲା। ଏଥିରେ ଦକ୍ଷିଣାଞ୍ଚଳ ଆରଡିସି ଟି ଆଇଓ ଯୋଗଦେଇ ଅଧ୍ୟକ୍ଷତା କରିଥିବା ବେଳେ ରାଜ୍ୟ ସରକାରଙ୍କ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂ, କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ଖଡ଼ିଆର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ନୂଆପଡ଼ା ହେମକାନ୍ତ ସାଏ, ଲୋୟର ଇନ୍ଦ୍ର ବିସ୍ଥାପିତଙ୍କ ପାଇଁ କାମ କରୁଥିବା ଲିପ୍ସର ନିତ୍ୟାନନ୍ଦ ପ୍ରଧାନ, କିଶୋର କଠାର ପ୍ରମୁଖ ଯୋଗ ଦେଇଥିଲେ।
ଲୋକଙ୍କୁ ଖେଦାଗଲା ତ ସେଟା ହିଁ 18, 20, 22 ବର୍ଷ, 25 ବର୍ଷ ଟୁକେଲ ପିଲାକେ ଧରିକି ଲୋକ ବିସ୍ଥାପିତ ହେଇଛନ୍। ତେଣୁକରି 1/1/2022କେ ଆମେ ଦାବି ରଖିଛୁ ଏବଂ ସେଟା ଯଦି ବି ଦାବି ନି ଆମକୁ ପୂରଣ ହେବା, ତାହେଲେ ଆମେ ରୋଡ଼ ରାସ୍ତା 30 ଖଣ୍ଡ ଗାଁ ଏକ ହେଇକରି ରୋଡ଼ ରାସ୍ତାକେ ଉତରିବୁ ଏବଂ 30 ଖଣ୍ଡ ଗାଁର ଲାଗି ଟୋଟାଲି ସମଗ୍ର ବୁଡ଼ି ଅଞ୍ଚଳ ଯେତିକି ଅଛେ ଲୋଅର ଇନ୍ଦ୍ରରେ ସମସ୍ତଙ୍କ କଟ୍ ଅଫ୍ ଡେଟ୍ ଗୋଟେ ବୋଲିକରି ଆମେ ଧରି ନେଇଛୁ ଏବଂ ଦାବି କରିଛୁ। ସେଟା ପୂରଣ ନି ହେବାର ତକ ରୋଡ଼ ରାସ୍ତାକେ ଉତରିବାଟା ପକ୍କା ଅଛି।
ଆରପିଡିସି ମିଟିଂରେ ବିଭିନ୍ନ ସମସ୍ୟା ଯାହା ଉଠାଇଥିଲେ, ସବୁ ଆଲୋଚନା ହେଲା ଆଉ କେନ୍ତା ସମାଧାନ ହେଇପାରିବ ତାର ବିଷୟ ନେଇକରି ଅନେକ ପ୍ରସ୍ତାବ ପାସ୍ କରାହେଇଛି। ଯେ ଜିଲ୍ଲା ଲେଭେଲରେ ପାସ୍ ହେବ, ତାକୁ ଆରଡିସି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଜିଲ୍ଲାପାଳକୁ ଏବଂ ଯେଉଁ ରିଜଲ୍ୟୁସନଟା ଗଭର୍ଣ୍ଣମେଣ୍ଟରେ ଆପ୍ରୁଭାଲ୍ ହେବ, ତାକୁ ଗଭର୍ଣ୍ଣମେଣ୍ଟକୁ ପଠାଇକରି ଏ ବିସ୍ଥାପିତମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ବିଧିବଦ୍ଧ ଆଲୋଚନା ହେଇଛି।
ଆଜି 6.5 ବର୍ଷ ପରେ ଆମର ଯେନ୍ ତିଖାଲି ଡ୍ୟାମ୍ ବା ଲୋଅର ଇନ୍ଦ୍ର ଡ୍ୟାମ୍ର ବିସ୍ଥାପିତ ମାନଙ୍କର ମିଟିଂ ହେଲା, ଆରପିଡିଏସ୍ ମିଟିଂ। ଏବଂ ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଆଜି ପର୍ଯ୍ୟନ୍ତ ବିସ୍ଥାପିତ ମାନଙ୍କର ତାଙ୍କର ଟଙ୍କା ପାଉଣା ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ।
ପାଇଥିଲେ ତ ତାର ରିକଭରି ମଧ୍ୟ ବହୁତ ସାରା କେସେସରେ ହେଇଛି ଆଉ ବହୁତ ଜାଗା କେସେସରେ ମଧ୍ୟ ଆମର ରିକଭରି ପାଇଁ ତାଙ୍କୁ ମଧ୍ୟ ଇସ୍ୟୁ ମଧ୍ୟ ହେଇଛି ଏବଂ ଯେଉଁଟା ବି ଏଲିଗେସନ୍ ଆସିଥିଲା, ତାର ମଧ୍ୟ ଇନକ୍ୱାରି ଚାଲିଛି। ଯାହା ପୂର୍ବ ଆପଣ ସ୍ପେଶାଲ ଯିଏ ବି ଥିଲେ କିମ୍ବା ଯେଉଁ ବି ଅଫିସିଆଲ ମାନେ ପୂର୍ବରୁ ଅଛନ୍ତି, ତାଙ୍କ ମଧ୍ୟ ଏଲିଗେସନ୍, ତାଙ୍କର ଇନକ୍ୱାରି ତାଙ୍କ ସହିତ ଚାଲିଛି।
ସାର୍, ସ୍ପେସିଫିକ୍ କେସ୍ ଗୋଟେ ଥିଲା ଗତ ବର୍ଷ, ଯେଉଁଟା ଲିଙ୍ଗ ପହରିଆ ବୋଲିକରି ଖଡ଼ିଆଲ।
ଯେତେ ବି ଡିଟେଲ୍ କେସେସ୍ ଥିବ ତାର, ଯେମିତି ଆମେ କୋର୍ଟ କେସ୍ ଥିବ, ସବୁ ଯାକ ଆମେ ପର୍ସନାଲ ହିୟରିଂ ମଧ୍ୟ କରୁଛୁ ଆଉ କଲେକ୍ଟର
2006ରେ ସେ ମରିଛି, 2020ରେ ପେମେଣ୍ଟ ହେଇଛି।
ଯେଉଁଟା ବି କେସେସ୍ ଥିବ, ଯେମିତି କୁହାଗଲା, ଯଦି ଇନଏଲିଜିବଲ୍ କେସେସ୍ ଥିଲା, ତାର ମଧ୍ୟ ରିକଭରି ମଧ୍ୟ ହେଇଛି ବହୁତ ସାରା କେସେସ୍। ଆଉ ଅନ୍ୟ ଅନ୍ୟ ସାରା କେସେସ୍ ମଧ୍ୟ ଏଫଆଇଆର୍ ମଧ୍ୟ କରିବା, ତାର କ୍ରିମିନାଲ ଆକ୍ସନ୍ ମଧ୍ୟ ନିଆଯିବ। ଆଉ ଯେଉଁଟା ବି ରହିଲା କୋର୍ଟ କେସେସ୍ ଗୁଡ଼ାକ, ଯେଉଁଟା ବି ଆସୁଛି ପିଟିସନ୍ ଗୁଡ଼ାକ, ସବୁ ଯାକର ଆମର ପର୍ସନାଲ ହିୟରିଂ ଆମ କଲେକ୍ଟରେଟ୍ ମଧ୍ୟ କରାଯିବ।
ଠିକ୍ ଅଛି, thank.
ବୈଠକରେ ବୁଡ଼ି ଅଞ୍ଚଳର ସମସ୍ତ ସମସ୍ୟା କେନ୍ତା ସମାଧାନ ହେବା, 20ଟା ପଏଣ୍ଟ ମୁଁ ଉପସ୍ଥାପନା କରିଛେ ଏବଂ 100% ଜମି ଯାର ଯାଇଛେ, ଘର ନାଇଁ ଯାଇଥିଲେ ବି ତାଙ୍କୁ ମୋର୍ ଦେନ୍ ବୁଡ଼ି ଅଞ୍ଚଳର ଲୋକ ହିସାବରେ ସବୁ ପ୍ରକାର ବିସ୍ଥାପିତର ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ଦାବି ଜଣାଇଛେ। ଅଣ୍ଡର ସେକ୍ସନ୍ 18 କହୁନ୍, 9B କହୁନ୍, 20A, 8A କହୁନ୍, ସବୁ ବ୍ୟବସ୍ଥା ଯାହା ବ୍ୟବସ୍ଥା ଅଛି ସରକାରର, ସବୁ ବ୍ୟବସ୍ଥା ଲାଗିକରି ତୁରନ୍ତ ଏ ବୁଡ଼ି ଅଞ୍ଚଳର ସମସ୍ତ ସମସ୍ୟା ସମାଧାନ କରବାର ସାଙ୍ଗେ ସାଙ୍ଗରେ ପେରିଫେରି ଡେଭଲପମେଣ୍ଟରେ 25ଟା ହାଇସ୍କୁଲକୁ ନିଆଯାଉ ଆଉ ଡେଭଲପ୍ କରାଯାଉ। କଲେଜ ସିନା ଆପଣଙ୍କର ତୁକଲା, ଭୁଲିଆ ସିକୁଆଁ, ଖଡ଼ିଆଲ, ଆପଣଙ୍କର କୋମନା, ଆପଣଙ୍କର ବୋଡ଼େନ, ସବୁ କଲେଜର ଡେଭଲପମେଣ୍ଟରେ ବୁଡ଼ି ଅଞ୍ଚଳର ପଇସାରେ କିଛି ଡେଭଲପ୍ ହଉ। 20ଟା ଶ୍ମଶାନ ତିଆରି ହଉ 20ଟା ଜାଗାରେ, 20ଟା ଗାଁରେ ଲୋକଙ୍କର ଅନ୍ତିମ ସଂସ୍କାର କରିବା ପାଇଁ ସେ ଦାବି ମଧ୍ୟ ରଖିଛେଁ।